କେତେ ଦିନ ଛୁଟି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? ଆରଟିଆଇରୁ ଆସିଲା ଚକିତ କଲା ଭଳି ତଥ୍ୟ। ମନମୋହନ ସିଂଙ୍କ ଛୁଟିର ବି ହେଲା ଖୁଲାସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟଶୈଳୀରେ ତାରିଫ ସାରା ଦେଶ ଦୁନିଆରେ ବି ହୁଏ। 2019ରେ ମୋଦୀ ଅଭିନେତା ଅକ୍ଷୟ କୁମାରଙ୍କ ଏକ ସାକ୍ଷାତକାରରେ କହିଥିଲେ କି ରାତିରେ ସେ ଯେତେବେଳେ ଶୁଅନ୍ତୁ ନା କାହିଁକି, ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ ଭୋର 4ଟାରୁ। ପ୍ରତିଦିନ 18 ଘଣ୍ଟା ସେ କାମ କରନ୍ତି। ଏସବୁ ଭିତରେ ସୂଚନା ଅଧିକାରରୁ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ତାହା ହେଲା, ନରେନ୍ଦ୍ର ମୋଦୀ 2014ରେ ପ୍ରଧାନମନ୍ତ୍ରୀ ପଦର ଶପଥ ଗ୍ରହଣ କରିବା ପରେ ଗୋଟାଏ ଦିନ ବି ଛୁଟି ନେଇନାହାନ୍ତି। ଆରଟିଆଇ ପ୍ରଶ୍ନର ଜବାବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି କି ପ୍ରଧାନମନ୍ତ୍ରୀ ନିଜର 9 ବର୍ଷର କାର୍ଯ୍ୟକାଳ ଭିତରେ ଗୋଟାଏ ଦିନ ବି ଛୁଟି ନେଇନାହାନ୍ତି। ପ୍ରଧାନମନ୍ତ୍ରୀ ହେବା ପରଠୁ ନରେନ୍ଦ୍ର ମୋଦୀ ପ୍ରାୟ 3000ରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଖାଲି ଏତିକି ନୁହେଁ, ଜବାବରେ ଏହା ମଧ୍ୟ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରତି ସମୟରେ ଡ୍ୟୁଟିରେ ହିଁ ଥାଆନ୍ତି। ଆରଟିଆଇ ରିପୋର୍ଟ ମାଗିଥିବା ବ୍ୟକ୍ତିଙ୍କ ନାଁ ହେଉଛି ପ୍ରଫୁଲ୍ଲ ପି ସାରଦା ବୋଲି ଜଣାପଡ଼ିଛି। ହୁଏତ ଏମିତି ଭାବୁଥିବେ କି ମୋଦୀ ନିହାତି ଭାବେ ଛୁଟି କେବେ ନା କେବେ ନେଇଥିବେ। ହେଲେ ରିପୋର୍ଟ ଏସବୁ ଭାବନାକୁ ଭୁଲ ପ୍ରମାଣିତ କରିଛି। ବିନା କୌଣସି ଅବକାଶରେ ନିଜ କର୍ମ କରିଚାଲିଛନ୍ତି ମୋଦୀ। ନିଜ ପାଇଁ ସେ କେବେ ସମୟ ନେଇନାହାନ୍ତି, କେବଳ କରିଚାଲିଛନ୍ତି ଦେଶର ସେବା। ଏମିତିରେ ଆରଟିଆଇରୁ ଖାଲି ମୋଦୀ ନୁହନ୍ତି, ବରଂ ଅନେକ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁମାନେ କେବେ ବି ଛୁଟି ନେଇନାହାନ୍ତି। ହେଲେ ମୋଦୀଙ୍କ କ୍ଷେତ୍ରରେ ସେପରି କିଛି ହୋଇନାହିଁ। ତେବେ ଆପଣଙ୍କୁ କହି ରଖିବୁ ଯେ ନଭେମ୍ବର ମାସ 2016ରେ ମନୋଜ କୁମାର ଯାଦବ ନାମକ ଜଣେ ସୂଚନା ଅଧିକାରୀ କର୍ମୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କେତେଦିନ ଛୁଟି ନେଇଥିଲେ ତାହାର ରିପୋର୍ଟ ମାଗିଥିଲେ, ଯାହାର ଉତ୍ତର ରଖିଥିଲା ପିଏମ୍ଓ। ପ୍ରଧାନମନ୍ତ୍ରୀ ଥିବା କାଳରେ ମନମୋହନ ସିଂ ମଧ୍ୟ କୌଣସି ଗୋଟାଏ ଦିନ ବି ଛୁଟି ନେଇନଥିବା ସ୍ପଷ୍ଟ ହୋଇଛି। ଏହା ସହ ଉତ୍ତରରେ ଏହା ବି ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିଙ୍କ ଛୁଟି ନଥାଏ, କାରଣ ପ୍ରଧାନମନ୍ତ୍ରୀ ଯେଉଁଠି ସଭା ସମିତି କିମ୍ବା ରାଜନୈତିକ ସମାରୋହ କିମ୍ବା ନିର୍ବାଚନ ପ୍ରଚାର କଲେ ମଧ୍ୟ ତାଙ୍କ ସହ ତାଙ୍କ ଅଫିସ ସାଥିରେ ଥାଏ। ସେଥିପାଇଁ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ଛୁଟି ନାହିଁ। ଆପଣଙ୍କୁ ଆମର ଏହି ରିପୋର୍ଟ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.